ନମସ୍କାର ଚାଷୀ ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଖରାଟିଆ ଦାନ ଚାଷ ବିଷୟରେ। ଆପଣମାନେ ଜାଣିପାରୁଥିବେ, ଖରାଟିଆ ଦାନ ଚାଷ ପ୍ରାୟ ସବୁ ଏରିଆ ତ ହେବ ନାହିଁ, ସବୁ ଜିଲ୍ଲାରେ ହେବ ନାହିଁ, କେବଳ ଆମର କୋରାପୁଟ, ଅନ୍ୟାନ୍ୟ କେତେକ ଜିଲ୍ଲାରେ ହେଇଥାଏ। ବ୍ୟକ୍ତିଗତ ବା ଦୈନନ୍ଦିନ ଜୀବନରେ ଆମକୁ ବହୁତ ମାନେ ପ୍ରଭାବ ପକାଇବ ନାହିଁ, କାରଣ ଏହା ଏକ ଋତୁକାଳୀନ ଚାଷ। ଏ ଚାଷ କରିବା ଦ୍ୱାରା ଆମର କୌଣସି ଜୀବନ ଉପରେ ପ୍ରଭାବ ପକାଇବ ନାହିଁ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଖରାଦିନରେ କରାଯାଏ। ଏ ଚାଷ କରିବା ଦ୍ୱାରା ଆମର ପ୍ରତ୍ୟେକ ଚାଷୀ ଭାଇମାନେ କିଛି ଉପକୃତ ପାଆନ୍ତି ଏବଂ ଫାଇନାନ୍ସିଆଲ ଦୈନନ୍ଦିନ ଜୀବନରେ ସେମାନଙ୍କର ସୁଖରେ ପରିବାର ଗୁଜୁରାଣ ମେଣ୍ଟାନ୍ତି। ତେଣୁ ଆପଣମାନେ ଆପଣଙ୍କର ପାଣି କାଳୁଆ ଯଦି ଜମି ଅଛି, ଆପଣମାନେ ଏହି ଖରାଟିଆ ଧାନ ଚାଷ ଆରମ୍ଭ କରନ୍ତୁ। ଏହି ଧାନ ଚାଷ ଆରମ୍ଭ କରିବା ପାଇଁ ଆପଣମାନଙ୍କର କୌଣସି ଖର୍ଚ୍ଚାନ୍ତ ବହୁତ ହେବ ନାହିଁ। କେବଳ ଆପଣଙ୍କର ଏକର ପିଛା DAP ଏବଂ ପଟାସ ଏବଂ ଗୋବର ଖତ ମିକ୍ସ କରି ପ୍ରାୟ ବସ୍ତା 50 କେଜି ବସ୍ତା ପ୍ରୟୋଗ ସାର କରନ୍ତୁ ଏବଂ ଏହିରେ ଅମଳ ପ୍ରାୟ ଏକର ପିଛା 50ରୁ 60 ବସ୍ତା ଅମଳ ହେଇଥାଏ। ତେଣୁ ଆପଣମାନେ ଏହି ଚାଷ କରିବା ଦ୍ୱାରା ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବା ଆପଣମାନଙ୍କ ପାରିବାରିକ ସାଂସାରିକ ଜୀବନରେ ସୁଖମୟ ଦେଇଥାଏ। ତେଣୁ ମୋର ଆଶା, ଆପଣମାନେ ମଧ୍ୟ ନିଜର ଜମିରେ କାଲୁଆ ଜମି ଯଦି ଅଛି, ଖରାଟିଆ ଧାନ ଚାଷ କରନ୍ତୁ ଏବଂ ନିଜର ପରିବାରକୁ ଏକ ସମ୍ପୂର୍ଣ୍ଣ ରୂପେ ଗୋଟେ ଦାୟିତ୍ୱ ନିଅନ୍ତୁ। ଏହା ମୋର ଆଶା ଓ ବିଶ୍ୱାସ। ଆପଣମାନେ ଜାଣିପାରୁଥିବେ, ଏହି ଚାଷ କୋରାପୁଟ ଜିଲ୍ଲାରେ ବହୁତ ଚାଷୀ ଭାଇମାନେ କରନ୍ତି ଏବଂ ଘରେ ଘରେ କରନ୍ତି ଏବଂ ସବୁ ଲୋକ ପ୍ରାୟ କରିଥାନ୍ତି। ଏଇଟା ଦେଖିବାକୁ ମିଳିଥାଏ କୋରାପୁଟରେ ବହୁତ ମାତ୍ରାରେ ଓ ଅନ୍ୟ ଜିଲ୍ଲାରେ ମିଳିବାକୁ ବହୁତ କଷ୍ଟ, କାହିଁକିନା ପାଣିର ଅଭାବ। କୋରାପୁଟରେ ଏଇଟା ବହୁତ ବଢ଼ିଆ ହେଇଥାଏ। ଆପଣମାନେ କୋରାପୁଟ ଯଦି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ କୋରାପୁଟର ଯେଉଁ ପ୍ରକାର ଜଳବାୟୁ ଏବଂ କୋରାପୁଟର ସବୁ ଟେମ୍ପରେଚରକୁ ସହିକରି ଏ ଖରାଟିଆ ଧାନ ଚାଷ ହେଇଥାଏ ଏବଂ ଚାଷୀ ଭାଇମାନେ ମଧ୍ୟ ଉପକୃତ ହୁଅନ୍ତି। ସେଥିପାଇଁ ମୁଁ ଆଶା କରୁଛି, ଆପଣମାନେ ଯଦି କାଳୁଆ ଜମି ବା ପାଣିର ସୁବିଧା ଥିଲେ ଏ ଚାଷ ଫେବୃଆରୀରୁ ମାର୍ଚ୍ଚରୁ ଷ୍ଟାର୍ଟ କରି ଆପଣମାନଙ୍କୁ ମେ ଜୁନରେ ଅମଳ ହେଇଥାଏ। ଆପଣମାନେ 3ରୁ 4 ମାସ ଅପେକ୍ଷା କଲେ ଆପଣମାନଙ୍କର ପରିବାରରେ କିଛିଟା ଆପଣମାନଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ସୁଦୃଢ଼ କରିବ। ତେଣୁ ମୋର ଆଶା ଓ ବିଶ୍ୱାସ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଏ ଖରାଟିଆ ଧାନ ବିଷୟରେ ଜାଣିଥିବେ ଏବଂ ଆପଣମାନେ ମଧ୍ୟ ଜାଣନ୍ତି। ଯଦି ଆପଣଙ୍କର ଏଇ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏଇ ଚ୍ୟାନେଲରେ ନୂଆ ଆସିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ।